ଏଇଟା ମୁଁ ଷ୍ଟ୍ରଗଲ୍ କରିଛି କି ଯେତେବେଳେ ମୁଁ ମ୍ୟୁଜିକ୍ ଗୁଡ଼ା ଷ୍ଟାର୍ଟ କଲି, ଫାର୍ଷ୍ଟ ଅଫ୍ ଅଲ୍ ମୋତେ ବହୁତ ସାରା ଯେତେବେଳେ କୁହନ୍ତିନି କମ୍ପ୍ରମାଇଜ୍, ଯେଉଁଟାକି ସେଇ ଜିନିଷ ବି ମୁଁ ଫେସ୍ କରିଛି। ମୋର ତ କେତେ ସାଙ୍ଗମାନଙ୍କୁ ବି ଜିନିଷ ଆସିଛି, ସେମାନେ ଫେସ୍ କରିଛନ୍ତି, ଆକ୍ଟିଂ ଲାଇନ୍ରେ ଏସବୁ ଜିନିଷ ଫେସ୍ କରିଛନ୍ତି, ନିଜେ ବି କୁହନ୍ତି କି ହଁ, ଆମେ ଏସବୁ ଜିନିଷ ଫେସ୍ କରିଛୁ। କିଛି ଝିଅ କରି ବି ଦେଉଛନ୍ତି, ମାନେ ସମସ୍ତଙ୍କ କଥା ମାନି କରିଦେଉଛନ୍ତି, ବଟ୍ କିଛି ଝିଅ କରୁନାହାନ୍ତି। ଯେଉଁମାନେ କରୁନାହାନ୍ତି ସେମାନଙ୍କୁ କାମ ମିଳୁନି। ଯେଉଁମାନେ କରୁନାହାନ୍ତି ଏସବୁ ଜିନିଷ ସେମାନଙ୍କୁ କାମ ହିଁ ମିଳୁନି। ମୁଁ ଗୋଟେ ଦୁଇଟା ଜିନିଷ ମନା କଲା ପରେ ମୋତେ ବି କାମ ମିଳୁନଥିଲା, ବଟ୍ ଏବେ ଧୀରେ ଧୀରେ ଚାଲିଛି। ଆଉ ଗୋଟେ ରିଲେସନରେ ଥିଲି, ଇନଷ୍ଟାଗ୍ରାମ ଯେଉଁଟାକି ପ୍ରେମ ଥିଲା ମୋର।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୋ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଜି ଯେ ଅତିଥି ଅଛନ୍ତି ସେ ହେଉଛନ୍ତି ଜଣେ ଖାସ୍ ଅତିଥି। ହଁ ଆଜ୍ଞା, ସେ ଇନଷ୍ଟାରେ ବହୁତ ଭାଇରାଲ ଗାର୍ଲ ଏବଂ ତାଙ୍କର ଗୋଟେ ଗୀତ ଥିଲା ଗରିବ ଭାଗ୍ୟରେ ପ୍ରେମ ନାହିଁ ଏବଂ ମୁଁ ଉର୍ବଶୀ। ଏଇ ଗୀତଟି ବହୁତ ଭାଇରାଲ ଏବଂ ଟ୍ରେଣ୍ଡରେ ବି ଅଛି। ଏବଂ ଯିଏ ଆଜି ଅତିଥି ଅଛନ୍ତି ସେ ହେଉଛନ୍ତି ରଶ୍ମି, ଆଜିର ଅତିଥି ଭାଇରାଲ ଗାର୍ଲ। ଆସନ୍ତୁ ତାଙ୍କ ସହିତ କଥା ହେବା। ହାଇ ରଶ୍ମି, କେମିତି ଅଛ?
ହାଇ ଦିଦି, ମୁଁ ବହୁତ ବଢ଼ିଆ ଅଛି। ବହୁତ
ଯେତେବେଳେ ସମସ୍ତେ ଭାଇରାଲ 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 ଗାର୍ଲ ବୋଲି କୁହନ୍ତି, ତ ସେତେବେଳେ ଏ କଥା ଶୁଣିଲା ପରେ କେତେ ଖୁସି ଲାଗୁଛି?
ମୋତେ ତ ବହୁତ ହି ଖୁସି ଲାଗେ, because ମୁଁ ଇନଷ୍ଟାରେ ଟିକେ ମୋର ଭାଇରାଲ ହେଇଯାଇଛି। ତ ଏଥିପାଇଁ ଖୁସି ଲାଗେ କି ମୁଁ ବହୁତ ଷ୍ଟ୍ରଗଲ୍ କରିକି ଏ ଜାଗାରେ ପହଞ୍ଚିଛି, ସେଇଥିପାଇଁ ଖୁସି ଲାଗେ, ନିଜେ ଖୁସି ଲାଗେ। ବାପା ମାଆଙ୍କର ଏତେ ସାରା ଆଶୀର୍ବାଦ ମୋ ଉପରେ ଅଛି, ସେଥିପାଇଁ ମୋତେ ବହୁତ ହି ଖୁସି ଲାଗେ।
ଘର ହେଉଛି ଭଦ୍ରକରେ ଏବଂ ବର୍ତ୍ତମାନ ରେଭେନ୍ସାରେ ପିଜି କରୁଛନ୍ତି ଏବଂ ତାକୁ ଛାଡ଼ିକି ଜବ୍ ବି କରୁଛନ୍ତି, ଆକ୍ଟିଂ ବି କରୁଛନ୍ତି। କେମିତି ଏ ଆକ୍ଟିଂ ଲାଇନକୁ କେମିତି ଆସିଲେ?
ଆକ୍ଟିଂ ଲାଇନ୍କୁ ମୁଁ ଫାଷ୍ଟ ଅଫ୍ ଅଲ୍ ମୁଁ କହିବି, ମୋର 2 ଇୟର୍ସ ଆଗରୁ ମୋର ଗୋଟେ ମ୍ୟୁଜିକ୍ ଭିଡ଼ିଓ ଥିଲା। 2 ଇୟର୍ସ ଆଗ ପରେ ମୁଁ ମାନେ କିଛି ଦିନ ପାଇଁ ପୁରା ଷ୍ଟପ୍ କରିଦେଇଥିଲି, ଯେହେତୁ ମୁଁ ବହୁତ ସାରା ଷ୍ଟ୍ରଗଲ୍ କରୁଥିଲି। ସେଇ ଟାଇମ୍ରେ ମୁଁ କିଛି ଦିନ ବନ୍ଦ କରିଦେଇଥିଲି। ତ ମୋର 2 ମନ୍ଥସ୍ ହେବ ମୋର ମଡ଼େଲ୍ ସୁଟ୍ ଟାଇମ୍ରେ, ତାପରେ ମୋର ଇନଷ୍ଟାଗ୍ରାମରେ କିଛି ଫଲୋଅର୍ସ ବଢ଼ିଗଲେ, ମ୍ୟୁଜିକ୍ ଭିଡ଼ିଓ ବଗେରା କଲି, ଫଟୋ ସୁଟ୍ କଲି, ତ ଧୀରେ ଧୀରେ ବଢ଼ି ଚାଲିଲେ। ତ ମୁଁ ବି ଟିକେ ଇଣ୍ଟରେଷ୍ଟ ଲାଗିଲା କି ହଁ, ଏଇ ଜିନିଷ ବଢ଼ି ଚାଲିଛି, ତ ମୋତେ ଭଲ ଲାଗିଲା କି ମୁଁ ଆଗକୁ ବି ଯାଇପାରିବି। ଏଇ ମାନେ ଫାଷ୍ଟ ହେଲା ଇନଷ୍ଟାଗ୍ରାମ, ଯାହା ଥ୍ରୋରେ କି ମୁଁ ଏଇ ଜାଗାରେ ପହଞ୍ଚିଛି। ଇନଷ୍ଟାଗ୍ରାମ ମୋତେ ଏଇ ଜାଗାରେ ହିଁ ପହଞ୍ଚେଇଛି ଆଣିକି।
ମଡେଲିଂ ପ୍ରତି ଛୋଟବେଳୁ କିଛି ଇଚ୍ଛା ଥିଲା କି ଯେ ମୁଁ ବଡ଼ ହେଲେ ମଡେଲିଂ କରିବି, ନା ଏମିତି କରୁ କରୁ ମଡେଲ?
ମାନେ ବହୁତ ମୁଁ ମଡ଼େଲ ଗୋଟେ ହେବି, ମୁଁ ଆକ୍ଟିଂ କରିବି, ମ୍ୟୁଜିକ୍ ଭିଡ଼ିଓ କରିବି, ମୁଭି କରିବି। ମୋର ଗୋଟେ ଡ୍ରିମ୍ କି ମୁଁ ଗୋଟେ ମୁଭି କରିବି। ଏଇ ସାରା ଜିନିଷରେ ଆସିକି ମୁଁ ଏଇ ଜାଗାରେ ପହଞ୍ଚିଗଲି। ତାପରେ
ଯେତେବେଳେ ଏ ଲାଇନରେ ଆସିଲ, ସମସ୍ତଙ୍କୁ ବହୁତ ଷ୍ଟ୍ରଗଲ୍ କରିଥାଏ। ଏବେ ନ୍ୟୁ କମର, କ'ଣ କ'ଣ ଷ୍ଟ୍ରଗଲ୍ ତୁମ ଲାଇଫରେ ଆସିଛି ଯାହା କହିବାକୁ ଚାହିଁବେ?
ମୋ ଲାଇଫରେ ଫାଷ୍ଟ ତ ମୁଁ କହିବି, ଗୋଟେ ଜିନିଷ ହେଲା ଏଇ ଜାଗାକୁ ଏଇଟା ମୁଁ ଷ୍ଟ୍ରଗଲ୍ କରିଛି କି ଯେତେବେଳେ ମୁଁ ମ୍ୟୁଜିକ୍ ଗୁଡ଼ା ଷ୍ଟାର୍ଟ କଲି, ଫାଷ୍ଟ ଅଫ୍ ଅଲ୍ ମୋତେ ବହୁତ ସାରା ଯେତେବେଳେ କୁହନ୍ତିନି କମ୍ପ୍ରମାଇଜ୍, ଯେଉଁଟାକି ସେଇ ଜିନିଷ ବି ମୁଁ ଫେସ୍ କରିଛି।
କ'ଣ କମ୍ପ୍ରମାଇଜ ଫେସ୍ କରିଛନ୍ତି?
କମ୍ପ୍ରମାଇଜ୍ ମିନ୍ସ ଆପଣ ତ ବୁଝିପାରୁଥିବେ, ମୁଁ ତ ଓପନଲି କହିପାରିବିନି, ନାଁ ବି କାହାର କହିପାରିବିନି, ବଟ୍ ମୁଁ ଫେସ୍ କରିଛି। ମୋତେ କହିଛନ୍ତି କି ଏମିତିକି ପ୍ରଡ୍ୟୁସର ବହୁତ ସାରା ଜିନିଷ ଅଛି, ଯେମିତିକି ଆପଣ କ'ଣ ଓପନଲି କହିବି, ଯେମିତି ବହୁତ ହି ଖରାପ ଜିନିଷ। ଯଦି ସେଇ ଜିନିଷକୁ ଫେସ୍ କରି ମୁଁ ଏଇ ଜାଗାରେ ଆସିଥାନ୍ତି ନା, ମୁଁ ଆହୁରି ଉପରକୁ ଯାଇଥାନ୍ତି, ଯେଉଁଟାକି ଆଜିକାଲି ପ୍ରାୟ କରୁଛନ୍ତି। ମୁଁ ତ ଏଇଟା କହିବି, ଟୋଟାଲ୍ କରନ୍ତୁନି, ନିଜର ପରଫର୍ମାନ୍ସ ଦେଖାନ୍ତୁ, ନିଜର ଆକ୍ଟିଂ ଦେଖାନ୍ତୁ, ବହୁତ ଉପରକୁ ଯାଇପାରିବେ।
ମାନେ କ'ଣ ଅଫର ଆପଣଙ୍କୁ ଆସିଥିଲା ଯାହା ଫଳରେ କି ଆପଣ ମାନେ ମନା କରିଦେଲେ ଆଗକୁ?
ହଁ, ଏମିତି ମୋ ଅଫର୍ ମତଲବ ଜାଣିଥିବେ ତ, ଏମିତି କମ୍ପ୍ରମାଇଜ୍ ମିନ୍ସ ବୁଝିପାରୁଥିବେ, ମୁଁ କ'ଣ କହିବି, ଓପନଲି ତ କହିପାରିବିନି। ଫିର୍ ବି ମତଲବ ପ୍ରଡ୍ୟୁସର ମାନଙ୍କ ସହିତ ଶୋଇବା, ଇଏ କରିବା, ତ ଏଇ ଟାଇପ୍ର ମାନେ ଲାଙ୍ଗୁଏଜରେ ମୋ ପାଖକୁ ଅଫର୍ ଆସିଛି। ତ ମୁଁ ଏସବୁ ଜିନିଷକୁ ଫେସ୍ କରିଛି, କରିକି ବହୁତ ମନା ବି କରିଛି, ଏ ଜିନିଷ ବି ମୁଁ କରିବିନି। ମନା କରିକି ଯେତେବେଳେ ମୋତେ ଭଲ ଅଫର୍ ଆସିଲା, ମୋର ଜଣେ ଡିରେକ୍ଟର ଅଛନ୍ତି ଯିଏକି ମୋତେ ଏ ଜାଗାରେ ପହଞ୍ଚେଇଛନ୍ତି। ଫାଷ୍ଟ ମୁଁ କାମ କରିଥିଲି ଦୀପକ ରଙ୍ଗଙ୍କ ସହିତ, ସେ ବହୁତ ହି ଭଲ। ଫାଷ୍ଟ ମୋତେ ଏ ଜାଗାରେ ଆଣିକି ପହଞ୍ଚେଇଛନ୍ତି। ତାପରେ କୁମାର ଜିତୁ, ତାଙ୍କ ନାଁ ବି କହିବି, ସେ ମୋତେ ଏଇ ଜାଗାରେ ହିଁ ପହଞ୍ଚେଇଛନ୍ତି। ତାଙ୍କ ନାଁଟା ମୁଁ ଆଗ କହିବି, ସେ ଆଣିକି ମୋତେ ଏଇ ଜାଗାରେ ପହଞ୍ଚେଇଛନ୍ତି। ତାପରେ ଯେଉଁ ମୋର ଭିଡ଼ିଓ ଧୀରେ ଧୀରେ ଭାଇରାଲ୍ ହେଲା, ଗରିବ ଭାଗ୍ୟରେ ପ୍ରେମ ମୋର ବହୁତ ଭାଇରାଲ୍ ହେଇଥିଲା। ତାପରେ ତୁ ଉର୍ବଶୀ ଗୀତଟା ବି, ସେଟା ବି ଭାଇରାଲ୍ ହେଲା। ଭଲ ଲାଗୁଛି ନିଜକୁ କି ହଁ, ମୁଁ ଏଇ ଜାଗାରେ ପହଞ୍ଚିଲି ଆଜି, ଏତେ ଭଲ ଜାଗା ଯେଉଁଟା ଚାହୁଁଥିଲି କରିପାରିଲି, ଖୁସି ଲାଗୁଛି ନିଜକୁ।
ଯେତେବେଳେ ଆପଣ ନିଜର ଅଫର ସହିତ କି କିଛି କମ୍ପ୍ରମାଇଜ କରିଛନ୍ତି, ଆଗକୁ ଆପଣଙ୍କୁ ତ କିଛି ପ୍ରୋଜେକ୍ଟ ମିଳିନଥିବ, କେମିତି ଥିଲା ସେ ସମୟ, କେମିତି ଷ୍ଟ୍ରଗଲ୍?
ମୋତେ ଯେଉଁମାନେ ଯେଉଁମାନଙ୍କର କାମରେ ମୋତେ ହାମ୍ପର ଆସିଲା, ଯେଉଁମାନେ ମୋତେ କହିଥିଲେ, ସେମାନଙ୍କ ସହିତ ମୁଁ କାମ କରିନି।
କାମରେ ହ୍ୟାମ୍ପର ବି ଆସି
ମତଲବ ମୁଁ ବି ଭାବି ସହିତ କେବେ କାମ କରିବିନି। ମୋତେ ଆକ୍ଟିଂ ଲାଇନ୍ରେ ନିଜକୁ କଷ୍ଟ ଦେଇକି ଯଦି କୌଣସି କାମ ମୁଁ କରିବି, ସେଇଟା କାମ ନୁହଁ ଆକ୍ଚୁଆଲି। ସମସ୍ତଙ୍କୁ ସେ ଗୋଟେ ଜିନିଷ ମୁଁ କହିବି, ନିଜକୁ କଷ୍ଟ ଦେଇକି କିଛି କରନ୍ତୁନି, because ନହେଲେ ଅଯଥାରେ ଆଜିକାଲିକା ଓଡ଼ିଶାରେ ଯାହା ତ ଚାଲିଛି ଜାଣିଥିବେ, ଫସି ଯାଉଛନ୍ତି ଝିଅମାନେ, ବହୁତ ଝିଅମାନେ ଅଲଗା ଟାଇପ୍ରେ ଫସୁଛନ୍ତି।
ତ ମୁଁ କହିବି, ରିକ୍ୱେଷ୍ଟ କରିବି ଝିଅମାନଙ୍କୁ, ନ୍ୟୁ କମର୍ ମାନଙ୍କୁ କି କାହା କଥାରେ କେବେ ଫସନ୍ତୁନି କି ଆମେ ତୁମକୁ ଏଇଟା ଦେବୁ, ସେଇଟା ଦେବୁ। ବହୁତ ସାରା କୁହନ୍ତି ସମସ୍ତେ, ଏଇଟା ନିଅ, ସେଇଟା ନିଅ, ସେଇଟା ନିଅ। ଏଇ ଜିନିଷରେ କେବେ ଫସନ୍ତୁନି। ଫସିଲେ ନିଜର ଫ୍ୟାମିଲି ସମସ୍ତେ ଅଛନ୍ତି, କ'ଣ ଦରକାର? ନିଜକୁ ନିଜର ଆକ୍ଟିଂ ଦେଖାଅ, ନିଜର ପରଫର୍ମାନ୍ସ ଦେଖାଅ, ସବୁ କିଛି ଦେଖେଇକି ଆଗକୁ ଯାଅ। ଏଇ ଗୋଟେ ଜିନିଷ ହିଁ କହିବି।
ଯେତେବେଳେ ନିଜେ ଏ ଲାଇନକୁ ଆପଣ ଆସିଲେ, ପ୍ରଥମେ ଆପଣଙ୍କୁ କ'ଣ କ'ଣ ଷ୍ଟ୍ରଗଲ୍ ଦେଇକି ଆପଣ ଏ ଲାଇନକୁ ଏଣ୍ଟ୍ରି କରିଥିଲେ?
ମୁଁ ଷ୍ଟ୍ରଗଲ୍, ଯେତେବେଳେ ମୁଁ ଭଦ୍ରକରେ ଥିଲି, ପାଠ ପଢ଼ୁଥିଲି, ମୋର +2 ଥିଲା। +2 ଟାଇମ୍ରେ ମୁଁ ଜବ୍ କରିବା ଷ୍ଟାର୍ଟ କଲି। ଫାର୍ଷ୍ଟ ତ ମୁଁ ଟ୍ୟୁସନ୍ କରୁଥିଲି। ମୁଁ କହିବିନି କି ମୁଁ ବହୁତ ହାଇ କ୍ଲାସ୍ ଫ୍ୟାମିଲିର, ମୁଁ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଝିଅ। ଫାର୍ଷ୍ଟ ମୁଁ ଟ୍ୟୁସନ୍ କଲି। ନିଜ କଲେଜରେ ଆଡ଼ମିସନ୍ ବି ନିଜ ପଇସାରେ କରିଛି ଟ୍ୟୁସନ୍ କରିକି। ଘରର ବହୁତ ସିଚୁଏସନ୍ ଖରାପ ଥିଲା ସେ ଟାଇମ୍ରେ। ଆଡ଼ମିସନ୍ ହେଲା ପରେ +3 ବି ନିଜ ଇନକମ୍ରେ କଲି, ଜବ୍ କଲି।
ତାମାନେ ଆପଣ ନିଜ ପଇସାରେ ନିଜେ ପଢ଼ିଛନ୍ତି?
ନିଜ, ଏଇଟା ମୁଁ ମାନେ ଗର୍ବର ସହିତ କହିବି, ମୁଁ ନିଜ ଇନକମ୍ରେ ପାଠ ପଢ଼ିଛି।
ଘରେ କେତେ ଖୁସି ହୁଅନ୍ତି କି ଆପଣ ନିଜ ଘର ପାଇଁ ବି ନିଜ ପଇସାରେ ନିଜେ ଚଳିକି ଘରେ ଦେଇକି ନିଜେ ନିଜ ଫ୍ୟୁଚର ଗଢୁଛନ୍ତି? ଘରେ ଏଥିପାଇଁ ଆପଣଙ୍କୁ କ'ଣ
ଘରେ ସେଥିପାଇଁ ବହୁତ ପ୍ରାଉଡ୍ ଫିଲ୍ କରନ୍ତି। ମୁଁ ନିଜେ ଶୁଣିଛି, ମୋ ବାପା ମା ସମସ୍ତଙ୍କ ପାଖରେ କୁହନ୍ତି କି ଆମ ଝିଅ ଏମିତି ଆମ ପାଇଁ କଷ୍ଟ କରୁଛି, ଝିଅ ବାହାରେ ରହିଲା। ମୋର ଗୋଟେ ଭାଇ, ଭାଇ ଘରେ ରହୁଛି କିନ୍ତୁ ମୁଁ ବାହାରେ ରହୁଛି। ଘରେ ଏଇ ଜିନିଷଟାକୁ କୁହନ୍ତି କି ଝିଅ ଆମର ବାହାରେ ରହିଲା, ପୁଅ ଆମର ଘରେ ରହିଲା, ଏଇଟା ଉଲ୍ଟା ହେଇଗଲା। ଏଇ ଗୋଟେ ମୋ ମା ସବୁବେଳେ କୁହନ୍ତି କି ଝିଅ ରହିଲା ବାହାରେ, ଝିଅକୁ ଛାଡ଼ି ମୁଁ ରହିପାରୁନି। ସେଥିପାଇଁ ପ୍ରାୟ ଟାଇମ୍ ମା ବି ମୋ ପାଖକୁ ପଳେଇ ଆସନ୍ତି କି ଝିଅ ପାଖରେ ରହିବି କହିକି ପଳେଇ ଆସନ୍ତି। ତାପରେ +3 ମୁଁ କହୁଥିଲି ନା, +3 ପରେ ମୁଁ କଟକରେ ଆସି ରହିଲି। କଟକରେ ରହିଲି, ପିଜି ଷ୍ଟାର୍ଟ କଲି, ଜବ୍ କଲି, ନିଜ ଇନକମ୍ରେ ପାଠ ପଢ଼ିଲି। ତାପରେ ଏଇ ଲାଇନ୍ରେ ପଶିଲି ଧୀରେ ଧୀରେ। ଏବେ ତ ଚାଲିଛି ଷ୍ଟ୍ରଗଲ୍ ଆଉ।
ଆପଣ ଯେମିତି ଜଣେ ନ୍ୟୁ କମର, କିନ୍ତୁ ଆପଣ ଭାଇରାଲ ଗାର୍ଲ, କିନ୍ତୁ ଯେଉଁମାନେ ଆପଣଙ୍କ ଭଳି ନୂଆ ଷ୍ଟ୍ରଗଲ୍ କରୁଛନ୍ତି, ସେମାନଙ୍କୁ କ'ଣ କ'ଣ ପ୍ରଥମେ ପ୍ରିଲିମିନାରୀ ଷ୍ଟେଜ୍ ସେମାନଙ୍କୁ ମାନେ ଷ୍ଟ୍ରଗଲ୍ ଆସିଥାଏ ବୋଲି ଆପଣ ଭାବୁଛନ୍ତି? କ'ଣ ସାମ୍ନା କରିବାକୁ ପଡ଼ିଥାଏ ଏ ଲାଇନରେ କ୍ୟାରିୟର କରିବା ପାଇଁ?
ଏଇ ଲାଇନ୍ରେ କ୍ୟାରିୟର କରିବା ପାଇଁ ସେମାନଙ୍କୁ ମୁଁ ମୋତେ ଯୋଉଟା ମୁଁ ଯୋଉଟା ଷ୍ଟ୍ରଗଲ୍ କରିଛି, ମୁଁ ସେଇଟା କହୁଛି। ଆଉ କିଏ କ'ଣ କରିଛି ସେଇଟା ମୁଁ ତ କହିପାରିବିନି। ବଟ୍ ମୁଁ ଏଇଟା ଷ୍ଟ୍ରଗଲ୍ କରିଛି କି ମୋତେ ଏଇସବୁ ଜିନିଷ ଯେଉଁ କମ୍ପ୍ରମାଇଜ୍ କଥା କହିଲି ନା, ସେଇ ସବୁ ଅଫର୍ ଆସିଲା ପରେ ବି ମାନେ ନିଜକୁ ଦାଣ୍ଡ ରଖିଲି କି ହଁ, ମୁଁ ଏଇସବୁ ଜିନିଷ ନ କରିକି ବି ମୁଁ ଆଗରେ ପହଞ୍ଚି ପାରିବି ଜାଣିଛି, କାରଣ ମୋ ଭିତରେ ସେତିକି କ୍ୱାଲିଟିସ୍ ଅଛି।
ଆପଣ କ'ଣ ଭାବୁଛନ୍ତି, ବର୍ତ୍ତମାନ ଇଣ୍ଡଷ୍ଟ୍ରିରେ ନ୍ୟୁ କମର ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ଏଭଳିଆ ଅଫର ଆସେ କି?
ହଁ, ଅବଭିୟସଲି ଆସେ। ମୋର ତ କେତେ ସାଙ୍ଗମାନଙ୍କୁ ବି ଜିନିଷ ଆସିଛି, ସେମାନେ ଫେସ୍ କରିଛନ୍ତି, ଆକ୍ଟିଂ ଲାଇନ୍ରେ ଏସବୁ ଜିନିଷ ଫେସ୍ କରିଛନ୍ତି। ନିଜେ ବି କୁହନ୍ତି କି ହଁ, ଆମେ ଏସବୁ ଜିନିଷ ଫେସ୍ କରିଛୁ। କିଛି ଝିଅ କରି ବି ଦେଉଛନ୍ତି, ମାନେ ସମସ୍ତଙ୍କ କଥା ମାନି କରିଦେଉଛନ୍ତି। ବଟ୍ କିଛି ଝିଅ କରୁନାହାନ୍ତି। ଯେଉଁମାନେ କରୁନାହାନ୍ତି, ସେମାନଙ୍କୁ କାମ ମିଳୁନି। ଯେଉଁମାନେ କରୁନାହାନ୍ତି ଏସବୁ ଜିନିଷ, ସେମାନଙ୍କୁ କାମ ହିଁ ମିଳୁନି। ମୁଁ ଗୋଟେ ଦୁଇଟା ଜିନିଷ ମନା କଲା ପରେ ମୋତେ ବି କାମ ମିଳୁନଥିଲା, ବଟ୍ ଏବେ ଧୀରେ ଧୀରେ ଚାଲିଛି ଆଉ।
ଯେଉଁମାନେ ଏଭଳିଆ ଭୁଲ ଡିସିସନ ନେଉଛନ୍ତି, ସେମାନଙ୍କ ପାଇଁ କାମ ମିଳୁଛି ଆପଣ ଭାବୁଛନ୍ତି?
ହଁ, ଅବଭିୟସଲି ମିଳୁଛି। ଯେଉଁମାନେ ଏଇ ଡିସିସନ୍ ନେଇକି କରୁଛନ୍ତି ନା, ସେମାନଙ୍କୁ ତ ମିଳୁଛି। ମୁଁ ବି ଦେଖୁଛି, ବହୁତ ଜଣଙ୍କୁ ମିଳୁଛି ଏସବୁ ଜିନିଷ। ଆଉ ନା ତ କହିପାରିବିନି, ନିଜେ ମୁଁ ଜାଣିଛି, ଦେଖିଛି ବି ନିଜ ଆଖିରେ। ଏଇସବୁ ଜିନିଷ କରିକି ପିଲା କାମ କରୁଛନ୍ତି।
ରଶ୍ମି, କେବେ ହଁ
ନା, କିଛି କହିବିନି, ତମେ କୁହ, ତମେ କୁହ।
ରଶ୍ମି, ଜୀବନରେ କେବେ ପ୍ରେମ କରିଛନ୍ତି? କାହିଁକିନା ଇନଷ୍ଟାରେ ତ ବହୁତ ସାରା ଖାଲି ପ୍ରେମ ଉପରେ ହିଁ ଭିଡ଼ିଓ ଗୁଡ଼ା ଅପଲୋଡ ହେଇଛି।
ପ୍ରେମ ବିଷୟରେ କହିବାକୁ ଗଲେ ହଁ, କରିଛି। ଆଉ ଗୋଟେ ରିଲେସନରେ ଥିଲି, ଇନଷ୍ଟାଗ୍ରାମ ଯେଉଁଟାକି ପ୍ରେମ ଥିଲା ମୋର। ମୋ ଷ୍ଟୋରି ନେଇକି ଗୋଟେ ମୁଁ ଭିଡ଼ିଓ ବି ବନେଇଛି, ଜଷ୍ଟ ସ୍ମଲ୍ ଷ୍ଟୋରି ଗୋଟେ, ଇନଷ୍ଟାଗ୍ରାମ କାଣ୍ଡ।
ଆପଣଙ୍କ ପ୍ରେମ ସକ୍ସେସଫୁଲ ହେଇଛି?
ନା, ହେଇନି। ଗୋଟେ 5 ଇୟର ରିଲେସନସିପ୍ ମୋର ବ୍ରେକ୍ ହେଇଗଲା। ମୁଁ ବି କହିବି, ଏଇଟା ସମସ୍ତେ ଜାଣନ୍ତୁ, କାରଣ ସମସ୍ତେ ବି ଜାଣିଥିଲେ ମୋର ଗୋଟେ ରିଲେସନସିପ୍, ବହୁତ ଲଙ୍ଗ ରିଲେସନସିପ୍ ଥିଲା, ବହୁତ ଦିନର। ତା ନାଁ ତ କହିବିନି, ବଟ୍ ବ୍ରେକ୍ ହେଇଗଲା। କ'ଣ କହିବି? ମୁଁ ତ କହିବି ପ୍ରେମ କେହି କରନି ଭାଇ, ଜମା ବି କରନି
ଏଇଟା। ଆଗକୁ ପ୍ରେମ କରିବେନି?
ପ୍ରେମ କରିବା ତ କହିନି, ସେଇ ଟାଇପ୍ର ଗୋଟେ ପିଲା ଦରକାର ଯିଏକି ଆମକୁ ବୁଝୁଥିବ। ମୁଁ ଯେଉଁ ଲାଇନ୍ରେ ଅଛି, ସେ ଲାଇନ୍କୁ ବି ବୁଝୁ ମୋତେ ଆକ୍ଚୁଆଲି ବହୁତ କ୍ୟାରିଂ ପିଲା ପସନ୍ଦ, କି ମୋତେ ବୁଝିପାରୁଥିବ, ମୋ ଷ୍ଟ୍ରଗଲ୍ ଲାଇଫ୍ ମୁଁ ଯାହା ବି କରିଛି ସେଇ ଜିନିଷଟାକୁ ସେ ବୁଝିପାରୁଥିବ ଆଉ ମୋର ବହୁତ କେୟାର କରୁଥିବ।
ପିଲା ପସନ୍ଦ?
ସେ କିଛି ନ କରୁ, ମୁଁ କହୁନି ସେ କିଛି କରୁ କି ବହୁତ ହାଇ କ୍ଲାସ୍ ଫ୍ୟାମିଲି ହେଇଥାଉ, ରିଚ୍ ହେଇଥାଉ, ମୋର ରିଚ୍ ଦରକାର ନାହିଁ। ବାସ୍ ମୋର କେୟାର କରୁଥିବ, ମୋ ବାପା ମାଆଙ୍କୁ ନିଜର ବାପା ମା ବୋଲି ଭାବୁଥିବ, ଯେମିତି ନିଜ ବାପା ମାଆଙ୍କ ସହିତ ଦେଖୁଛି, ବାସ୍ ସେଇ ଟାଇପ୍ର ପିଲାଟେ ଦରକାର।
ଆଜିକାଲି ଜେନେରେସନ ଯେଉଁମାନେ ୟୁଥ୍ ମାସ୍ ଅଛନ୍ତି, ସେମାନଙ୍କ ପ୍ରେମଟା ଆପଣ କେମିତି ଦେଖୁଛନ୍ତି?
କ'ଣ କହିବି ଆଉ, ନିଜେ ତ ଦେଖୁଛି ଆଉ ବହୁତ ସାରା ଚାଲିଛି। ମୁଁ ତ ଖାସ କରି କହିବି, ଯେଉଁ ସୋସିଆଲ ମିଡ଼ିଆରେ ଯେଉଁମାନେ ଲଭ୍ କରୁଛନ୍ତି ନା, ରିଲେସନସିପ୍ରେ ଆସୁଛନ୍ତି ନା, ଟିକେ ଦେଖି ଯାଇକି, କାରଣ ମୁଁ ବି ସେମିତି ଗୋଟେ ଜିନିଷରେ ଫସିଛି, ମୁଁ ବି ଜାଣିଛି। ସେଥିପାଇଁ ମୁଁ ଫସି ଯାଇଥିଲି, ମିନ୍ସ ମୋର ଯେଉଁ ରିଲେସନସିପ୍ ଥିଲା ସେଇ ସୋସିଆଲ ମିଡ଼ିଆରୁ ହିଁ ଷ୍ଟାର୍ଟ ହେଇଥିଲା। ତ ସେଇଥିପାଇଁ ମୁଁ କହୁଛି, ଯେଉଁମାନେ ଏଇ ସବୁ ରିଲେସନସିପ୍ରେ ଆସୁଛନ୍ତି, ଦେଖି ଯାଇକି। ବଟ୍ ସମସ୍ତେ ତ ସମାନ ନୁହନ୍ତି, ଫିର୍ ବି କହିବି ଟିକେ ହାଲକାଇକି ଆଗକୁ ବଢ଼ି ଚାଲ।
କିଛି ପ୍ରୋବ୍ଲେମ୍ ଅଛି?
ନହେଲେ ପ୍ରୋବ୍ଲେମ୍ ଅଛି, ଫସିବାର ବି ଚାନ୍ସ ଅଛି, ଆଉ ମୋ ଭଳିଆ ଫସିଯିବେ ନହେଲେ ଆଉ।
ଫ୍ରି ଟାଇମ୍ରେ କ'ଣ କ'ଣ କରିବାକୁ ପସନ୍ଦ କରନ୍ତି?
ଫ୍ରି ଟାଇମ୍ରେ ମୁଁ ଟିକେ ଏବେ ଡ୍ୟାନ୍ସ ଶିଖୁଛି, ଯେହେତୁ ଡ୍ୟାନ୍ସ ଟିକେ କରିବା ପାଇଁ ବହୁତ ଇଚ୍ଛା ମୋର। ଡ୍ୟାନ୍ସ ଶିଖୁଛି, ରିଲ୍ସ ଫ୍ରି ଟାଇମ୍ରେ ରିଲ୍ସ ହିଁ ବନେଇ ଦିଏ। ଆଉ ତ ପ୍ରାୟ ଟାଇମ୍ ତ ଜବ୍ ବି କରୁଛି ନା, ତ ମୋର ସକାଳୁ 10ଟାରୁ ସନ୍ଧ୍ୟା 7ଟା ଯାଏଁ ମୋର ଜବ୍ରେ ହିଁ ପଳେଇ ଯାଉଛି। ଯେଉଁଦିନ ଫ୍ରି ଟାଇମ୍ ରହୁଛି, ରିଲ୍ସ ବନେଇ ଦେଉଛି, ଏନ୍ଜୟ କରୁଛି, ବୁଲୁଛି, ଖାଉଛି, ବାସ୍ ଏଇ।
ରଶ୍ମି, ଯେତେବେଳେ ଆପଣ ମାନେ ରିଲ୍ସ ତିଆରି କରନ୍ତି, ପ୍ରକୃତରେ ବହୁତ ଟାଇମ୍ ତ ୱେଷ୍ଟ କରେ ଯେ କ'ଣ ଭାବିକି ରିଲ୍ସ ବନାନ୍ତି?
ଏଇଟା ଭାବିକି ରିଲ୍ସ ବନାଏ କି ମୁଁ ଭାଇରାଲ ହେଇଯିବି ଇନଷ୍ଟାରେ। ମୋର ଗୋଟେ ଯଦି ଭିଡ଼ିଓ ଭାଇରାଲ ହେଇଗଲା, ପଳେଇଲା କି ମୋର 10K ଉପରେ ଭିଡ଼ିଓ ମାନେ ପଳେଇଗଲା, 10K likes ପଳେଇଗଲା କି ମୋର 100 ଭ୍ୟୁଜ୍ ପଳେଇଲା, ଭାବେ କି ବଢ଼ିଆ ଭିଡ଼ିଓଟା ମୋର ବଢ଼ିଆ ଲାଗିଯାଉଛି, ଏଇ ଟାଇପ୍ର ହିଁ ଭିଡ଼ିଓ ବନେଇବି, ଏଇ ଟାଇପ୍ର ହିଁ ବନେଇ ଚାଲିବି, ବଢ଼ିଆ ଲାଗିବ, ମାନେ ସମସ୍ତଙ୍କୁ ପସନ୍ଦ ଲାଗିବ।
ଯେହେତୁ ଆପଣ ଇନଷ୍ଟାରେ ବହୁତ ଭାଇରାଲ, ତ ଆପଣ କହିପାରିବେ ଯେ କେଉଁ ଟାଇପ୍ର ଭିଡ଼ିଓ କଲେ ଇନଷ୍ଟାରେ ଭାଇରାଲ ହେବାକୁ ହୁଏ?
ହଁ, ସେଇ ଟାଇପ୍ର କି କଣ୍ଟେଣ୍ଟ ବାଲା ଭିଡ଼ିଓ ମୁଁ କହିବି। କଣ୍ଟେଣ୍ଟ ବାଲା ଭିଡ଼ିଓ ବନେଇଲେ ଟିକେ ବର୍ତ୍ତମାନ ଜେନେରେସନକୁ ଯେଉଁ ଟାଇପ୍ର ଚାଲିଛି, ବର୍ତ୍ତମାନ ତ ଯେଉଁଠି ବି ଦେଖନ୍ତୁ ଖାଲି love, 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 love ହିଁ ଚାଲିଛି। ତ ସେଇଟା ମୁଁ କହିବି କି ଦେଖି ଚାହିଁ କରନ୍ତୁ।
ରଶ୍ମି କେବେ ଫ୍ଲଟିଂ କରିଛନ୍ତି ନା ନାଇଁ?
ଫ୍ଲଟିଂ ଗୋଟେ ଥର କରିଥିଲି।
ମାତ୍ର ଗୋଟେ ଥର?
ଗୋଟେ ଥର କରିଛି, ମୁଁ ବେଶୀ କରିନି। ଗୋଟେ ଥର ଫ୍ଲଟିଂ କରିଥିଲି, ସେଥିପାଇଁ ଗାଳି ବି ଶୁଣିଛି।
ଆପଣ ଲେସନ୍ କ'ଣ ଶିଖିଲେ ଲାଇଫରେ?
ରିଲେସନରୁ କ'ଣ ଶିଖିଲି ଏଇଟା କହୁଛନ୍ତି? ଲେସନ୍, ଫ୍ଲଟିଂ କରିକି ଲେସନ୍ ଶିଖିଛି, ମୁଁ ଫ୍ଲଟିଂ ଆଉ କେବେ ଜୀବନରେ କରିବିନି। ଠକିଗଲି, ମାନେ ଠକିଗଲି ସେଠି, ଫ୍ଲଟିଂ କରିକି ଠକିଗଲି, ମୁଁ କେବେ କରିବିନି।
ମଡେଲିଂକୁ ନେଇକି ଆଗକୁ କ'ଣ ଭାବିଛନ୍ତି? ଆଗକୁ କରିବାର ଆଉ ଜୁନୁନ ଅଛି କି?
ମଡେଲିଂ କରିବା, ହଁ, ଜୁନୁନ ତ ଅଛି ବହୁତ ସାରା। ମୁଁ ଆକ୍ଚୁଆଲି ମାଲାବାରରେ ମଡ଼େଲ୍ ସୁଟ୍ କରୁଥିଲି। ମାଲାବାର ପରେ ଗୋଟେ ଗୋଟେ ଏମିତି ମାନେ ବ୍ରାଣ୍ଡରେ ମଡ଼େଲ୍ କରୁଛି, ମଡ଼େଲ୍ ସୁଟ୍ କରୁଛି। ଦେଖାଯାଉ ଆଗକୁ ମୋତେ କେଉଁ ଟାଇପ୍ରେ ମିଳୁଛି। ଯଦି ଭଲ ମିଳିଲା ତ ଭଲ ବି କରିବି, ଖରାପ ମିଳିଲା ତ ଦେଖି ଚାହିଁ କରିବି ଆଉ। ହଁ।
ପଢ଼ାପଢ଼ି, ଜବ୍, ମଡେଲିଂ ଆଉ ବାକି ଆଉ ଯାହା ସବୁ ଆପଣ ଜାଣିଛନ୍ତି, ତାକୁ ଛାଡ଼ିକି ଭଲ ଗୀତ ଗାଆନ୍ତି, ଏଇଟା ବହୁତ କମ୍ ଲୋକ ଜାଣିଛନ୍ତି। ଗୋଟେ ସିଙ୍ଗର।
ସିଙ୍ଗର ହେଇକି ରହିଗଲି।
ନିହାତି ଆମେ ତ ବହୁତ ସମୟ କଥା ହେଲେ, କିନ୍ତୁ ଗୋଟେ ଗୀତ ଶୁଣିବା କିଛି।
ଗୀତ ମୁଁ ମାନେ ଟିକେ ଗାଇବି, ବେଶୀ ଗାଇପାରିବିନି। ଆଚ୍ଛା ହଉ, ଟିକେ ସଫା କରିଦେ। କଥାରେ କି ଯାଦୁ କଲୁ ସରମି ମୁଁ ଗଲି, ତୋର ପଦେ କଥା ଶୁଣି ପ୍ରେମ ଶିଖିଗଲି, ତୁମ ଫୁଲେଇ ରାଣୀ ତୁମ ପ୍ରେମ କାହାଣୀ। ଆଉ ଗାଇପାରିବିନି।
ଏଟା ତ ଉର୍ବଶୀର ଥିଲା। ନିହାତି ବହୁତ ଏଇଟା ବି ଗୋଟେ ଭାଇରାଲ ସଙ୍ଗ ଏ ବି।
ଉର୍ବଶୀର ଥିଲା। ଛୋଟିଆ ଲାଇନଟେ ଥିଲା।
ରଶ୍ମି, ଭାଇରାଲ ଗାର୍ଲ ମାନେ କ'ଣ କରନ୍ତି, ଯେହେତୁ ନିଜେ ଭାଇରାଲ ଗାର୍ଲ?
ମୁଁ ତ ଏମିତି କରିକି ମୁଁ କହୁଛି, ସତ କଥା କହୁଛି, ମୁଁ ମୋର ଇନଷ୍ଟାଗ୍ରାମରେ ମେସେଜ ରିକ୍ୱେଷ୍ଟ ଯେଉଁ ଥାଏ, ମୁଁ ଯାଇକି ଦେଖେ କି ମୋତେ କିଏ କିଏ ଫଲୋ ମାରୁଛନ୍ତି। ଗୋଟେ ଫାଷ୍ଟ କଲା ଯଦି କିଏ ଅଧିକା ଫଲୋଅର୍ସ କାହାର ଥିବ, ସବୁ ଝିଅମାନେ ଏଇଟା ହିଁ କରନ୍ତି, ପୁଅମାନେ ବି ସେଇଟା କରନ୍ତି। ଯଦି ଅଧିକା ଫଲୋଅର୍ସ କାହାର ଥିବ, ତାହେଲେ ତାକୁ ଯାଇକି ରିପ୍ଲାଏଟା କରିବେ। ମୁଁ ଦେଖିଛି, ମାନେ ମୁଁ ନିଜେ କରିଛି, ଯାହାର ଅଧିକା ଫଲୋଅର୍ସ ଥିବ, ନହେଲେ କେଉଁ ପୁଅଟା ଭଲ ଦେଖାଯାଉଥିବ, ତାକୁ ହିଁ ଯାଇକି ରିପ୍ଲାଏଟା କରାଯାଏ। ଏମିତି ମୁଁ ବି କରିଛି ବହୁତ ଥର। ତ ଝିଅମାନେ ସେଇଟା ହିଁ କରନ୍ତି, ଆଉ ଇଭେନ୍ ପୁଅମାନେ ବି ସେଇଟା ହିଁ କରନ୍ତି, ତାର କିଛି ଫଲୋଅର୍ସ ନଥାଉ। ଆଜିକାଲି ତ ଫଲୋଅର୍ସ ମ୍ୟାଟର କରେନି, ସୁନ୍ଦରତା ହିଁ ମ୍ୟାଟର କରୁଛି, ସମସ୍ତଙ୍କର ବ୍ୟୁଟିସ୍ ହିଁ ମ୍ୟାଟର କରୁଛି। କରିବା ଏଇଟା ହେଉଛି ସବୁଠୁ ବଡ଼ ଲୋକ ଆଜିକାଲି ଇନଷ୍ଟାଗ୍ରାମ। କ'ଣ କରୁଛୁ ଷ୍ଟାର୍ଟ କରିବେ, ଯାଇକି ଖାଇସାରିଲଣି ନା ଶୋଇସାରିଲଣି ନା, ଏଇଠି ହିଁ ଶେଷ କରିବେ, ଏଇଟା ହିଁ ଚାଲେ।
ଲାଇଫରେ କେତେ ଜଣଙ୍କୁ ତୁମେ ପ୍ରପୋଜ କରିଛ?
ମୁଁ ଆଜି ଯାଏ ଜଣକୁ ପ୍ରପୋଜ କରିଥିଲି, ସେ ମନା କରିଦେଇଥିଲେ। ଫିର୍ ଯେତେବେଳେ ସେ ପ୍ରପୋଜ କଲେ, ମୁଁ ମନା କରିଦେଲି।
ଏମିତି କେତେ ଜଣ ପ୍ରପୋଜ କରିଛନ୍ତି, କେତେ?
ମୁଁ ତ କହିପାରିବିନି, ପାଖାପାଖି ପ୍ରପୋଜ ବହୁତ ସାରା ପ୍ରପୋଜ ଆସିছে, ବଟ୍ ସମସ୍ତଙ୍କୁ ତ ଆକ୍ସେପ୍ଟ କରିବେନି, ଯେହେତୁ ମୁଁ ଗୋଟେ ଭଲ ରିଲେସନରେ ଥିଲି। ବ୍ରେକ୍ ତ ହେଇଗଲା କିଛି ଫ୍ୟାମିଲି ଇସ୍ୟୁ ପାଇଁ, ବଟ୍
ମନ ଦୁଃଖ କରୁଛନ୍ତି ବୋଧେ?
ନାଇଁ, ମନ ଦୁଃଖ କରୁନି, ମନ ଦୁଃଖ କରୁନି। କରୁଥିବା ଟାଇମ୍ରେ କରୁଥିଲି, ବଟ୍ ଏବେ ନାହିଁ, ଏବେ ପୁରା ଠିକ୍ଠାକ୍ ଅଛି।
କ'ଣ କ'ଣ ରୋଷେଇ ଜାଣିଛନ୍ତି?
ରୋଷେଇ ମୁଁ ସବୁ ଜାଣିଛି, ଚାଇନିଜ୍ କତରୁ ଇଣ୍ଡିଆନ୍ ପର୍ଯ୍ୟନ୍ତ ସବୁ ରୋଷେଇ ଜାଣିଛି।
ଚାଇନିଜ ଆଇଟମ୍ କ'ଣ କ'ଣ କରିପାରନ୍ତି?
ଚାଇନିଜ୍ ଆଇଟମ୍ ମୁଁ ଚିକେନରେ ପ୍ରାୟ ଜିନିଷ ବନାଏ। ଚିକେନ୍ ମୋଗଲାଇ ବି ବହୁତ ଭଲ ଟିକେ ବନାଏ, ମାନେ ଘରେ ଟିକେ ଆଇଟମ୍ ବଗେରା ଆଣିଦେଲେ ମୁଁ ବନେଇଦିଏ। ଚିକେନ୍ ମୋଗଲାଇ, ଚିକେନ୍ ଚିଲି, ଏଇଟା ସବୁ ବନାଏ ଭଲସେ ଆଉ।
କ'ଣ ଫେଭରାଇଟ୍ ଫୁଡ୍, କ'ଣ ଫେଭରାଇଟ୍ ଡିଶ୍ କ'ଣ?
ଫେଭରେଟ୍ ଡିଶ୍ ମୋର ରୁଟି ଉପରେ କହିବାକୁ ଗଲେ ରୁଟି ଚିକେନ୍ କଷା ଟିକେ ମୋତେ ଭଲ ଲାଗେ। ତାପରେ ମୁଁ ବହୁତ ଟାଇମ୍ ପଖାଳ ଭାତ ଖାଏ।
ମାନେ ଏଇ ତ ଖରାଦିନ ଆସିଗଲା, ଡେଲି ମୋର ଚାଲିବ ସକାଳୁ ରାତି ପଖାଳ ଖାଇବି, ପଖାଳ, ଆଳୁ ଭଜା, ବଡ଼ିଚୁରା।
ରଶ୍ମି, ତମକୁ କେତେ ଜଣ କହିଛନ୍ତି ଯେ ତୁମେ ବହୁତ ସୁନ୍ଦର ବୋଲି?
ସୁନ୍ଦର ବୋଲି ତ
ଲାଜ କଲେଣି ଦର୍ଶକ।
ସୁନ୍ଦର ବୋଲି କହିଛନ୍ତି। ସୁନ୍ଦର ବୋଲି କିଛି ଲୋକ କହିଛନ୍ତି, କିଛି କୁହନ୍ତି ନା ସୁନ୍ଦର ନୁହଁ। ଗୋଟେ ଜିନିଷ ହେଲା, ମୁଁ ମୋ ଆଖି ପାଇଁ ଟିକେ ଅଧିକା ଚର୍ଚ୍ଚିତ କି ମୋ ଆଖିଟା ଟିକେ ସୁନ୍ଦର ବୋଲି କୁହନ୍ତି। ଏଇ ଜିନିଷଟା ପାଇଁ, ଆମ ଗାଲରେ ଯୋଉ କଳା ଜାଇଟା ଅଛି ସେଥିପାଇଁ, ଆଉ କିଛି ନାହିଁ, ଏଇ ଦୁଇଟା ଜିନିଷ ପାଇଁ।
ଆଚ୍ଛା, ସୁନ୍ଦର, ନିଜକୁ ସୁନ୍ଦର ରଖିବା ପାଇଁ କ'ଣ ଟିପ୍ସ ଦବ ତୁମ ଫ୍ୟାନ୍ସ ମାନଙ୍କୁ?
ସଫିସିଏଣ୍ଟ, ଏଇଟା ଯେହେତୁ ଖରାଦିନ, ମୁଁ କହିବି ସଫିସିଏଣ୍ଟ ପାଣି ପିଅନ୍ତୁ। ମାନେ ନିଜର ଟିକେ ସବୁଠୁ ମାନେ ବଡ଼ିର ଯଦି ସବୁ କିଛି ଠିକ୍ଠାକ୍ ରଖିବ ନା, ତାହେଲେ ପାଣି ହିଁ ପିଅନ୍ତୁ। ଫେସ୍ରେ ଗ୍ଲୋ ଆସିବ ଆଣ୍ଡ ବଡି ପୁରା ସ୍କିନ୍ ଠିକ୍ ରହିବ, କିଛି ସ୍କିନ୍ ଡିଜିଜ୍ ବି ହେବନି। ପାଣିରେ ହିଁ ସବୁ କିଛି ଥାଏ, ଯେତେ ଯାହା କଲେ କିଛି ହେବନି। ପାଣି ପିଅ, ଯାହା ସବୁ କର ପାଣି ପିଅ। ରାତିରେ ନିହାତି ଶୁଅ, ରାତି ନିଦ୍ରା ହେବା କିଛି ଆବଶ୍ୟକ ନାହିଁ କାହା ପାଇଁ। କଥା ହେଇକି ଫୋନ୍ରେ, ମୁଭି ଦେଖିକି, ରାତିରେ ବୁଲିବା, ଏସବୁ ଜିନିଷ ନ କରିକି, ମାନେ ରାତିଟା ହିଁ ଶୋଇବା ଦରକାର।
ଆପଣ ରାତି ଅନିଦ୍ରା ହୁଅନ୍ତିନି?
ନାଇଁ, ମୁଁ ରାତି ନିଦ୍ରା ହୁଏନି। ମୁଁ ରାତି ନିଦ୍ରା ହୁଏ ଯଦି କିଛି ଫଙ୍କସନ୍ ବଗେରା ଥାଏ, ତ ସେଇ ଟାଇମ୍ରେ ହିଁ ରାତି ନିଦ୍ରା ହୁଏ, ନହେଲେ ମୁଁ ରାତି ନିଦ୍ରା ହୁଏନି।
ଲାଇଫରେ ସବୁଠାରୁ ହାପିଏଷ୍ଟ ମୋମେଣ୍ଟ କ'ଣ?
ଲାଇଫ୍ରେ ହାପିଏଷ୍ଟ ମୋମେଣ୍ଟ କ'ଣ, ମୁଁ ମୋ ହାପିଏଷ୍ଟ ମୋମେଣ୍ଟ ମୋ ଫ୍ୟାମିଲି ସହିତ ହିଁ କରିଛି। ମତଲବ ଗୋଟେ ଥର ଆମର ହାପିଏଷ୍ଟ ମୋମେଣ୍ଟ ମୋ ଘରେ ମୋ ବାପାଙ୍କ ସହିତ, ଆକ୍ଚୁଆଲି ମୋ ବାପାଙ୍କୁ ଗୋଟେ ମୁଁ ଫୋନ୍ ଗିଫ୍ଟ କରିଥିଲି। ସେଇଟା ସବୁଠୁ ମୋର ହାପିଏଷ୍ଟ ମୋମେଣ୍ଟ। ମୁଁ ନିଜ ଇନକମ୍ରେ ଗିଫ୍ଟ କରିଥିଲି। ଏଇଟା ହିଁ ହାପିଏଷ୍ଟ ମୋମେଣ୍ଟ ମୋ ପାଇଁ, ଆଉ କିଛି ନାହିଁ। ମୋ ପାଇଁ ଆଉ କିଛି ନାହିଁ, ଏତିକି। ଆଉ
ରଶ୍ମି, ଫ୍ରେଣ୍ଡସିପ୍ ଆଉ ଲଭ୍ ଭିତରେ କ'ଣ ଡିଫରେନ୍ସ ଫିଲ୍ କରନ୍ତି?
ଫ୍ରେଣ୍ଡସିପ୍ ଆଉ ଲଭ୍ ଭିତରେ, ଫ୍ରେଣ୍ଡସିପ୍ଟା ବେଶୀ ଦିନ ବଢ଼େଇଲେ ଲଭ୍ରେ କନଭର୍ଟ ହେଇଯାଏ, ଏଇଟା ମୁଁ ଜାଣିଛି। ଫ୍ରେଣ୍ଡସିପ୍ ଯେତେକ ଗୋଟେ କୁହନ୍ତି ସମସ୍ତେ ନା, ପୁଅ ଝିଅ ଫ୍ରେଣ୍ଡସିପ୍ରେ ରହିପାରିବେନି, ଏଇଟା ଭୁଲ କଥା। ଆକ୍ଚୁଆଲି ପୁଅ ଝିଅମାନେ ଫ୍ରେଣ୍ଡସିପ୍ରେ ରହିପାରନ୍ତି, ବହୁତ କମ୍ ଜଣ ଭିତରେ ହୁଏ, ବଟ୍ ରହିପାରନ୍ତି। ଆଉ ଲଭ୍ ତ ବହୁତ ଉପର ଜିନିଷ, ତା ବିଷୟରେ କିଛି କହିହେବନି।
କାଫି ବହୁତ ଏକ୍ସପିରିଏନ୍ସ।
ହଁ, ଯେହେତୁ ଗୋଟେ ଏତେ ଲଙ୍ଗ ରିଲେସନସିପ୍ରେ ଥିଲି, ତ ଟିକେ ଏକ୍ସପିରିଏନ୍ସ ଅଛି ମୋର। ଆଉ ଏଇଟା ସମସ୍ତେ ଜାଣିଛନ୍ତି, ମୁଁ କାହିଁକି କାହାକୁ ଲୁଚେଇବି? ସମସ୍ତେ ଜାଣିଛନ୍ତି ମୁଁ ବହୁତ ବଡ଼ ରିଲେସନସିପ୍ରେ ଥିଲି, ବଟ୍ ସେଥିପାଇଁ କିଛି କହିବାକୁ ଚାହୁଁନି ଆଉ ଚୁପ୍ ହେଇଯାଉଛି। ମୋତେ ଦେଖି କ'ଣ ପଚାରୁଛି, ମୁଁ ବି ଚୁପ୍ ହେଇଯାଉଛି।
ଲାଇଫରେ ଆଉ କ'ଣ ଡ୍ରିମ୍ ଦେଖିଛନ୍ତି?
ଲାଇଫ୍ରେ ମୁଁ ଡ୍ରିମ୍ ଦେଖିଛି, ମୁଁ ଗୋଟେ ମୁଭି କରିବି, ମୁଭିଟେ କରିବି। ମୋର ଇଚ୍ଛା ହେଉଛି ମୁଁ ସିଦ୍ଧାନ୍ତ ମହାପାତ୍ର ସାର୍ଙ୍କ ସହିତ କରିବି। ଏଇଟା ମୋର ଗୋଟେ ଡ୍ରିମ୍। ତାଙ୍କ ସହିତ ମୋତେ ଗୋଟେ ମୁଭି ମିଳୁ, ମୁଁ ତାଙ୍କ ସହିତ କରିବି। ଗୋଟେ ଦେଖିବେ ନା, ସେ ବି କହିବେ, ତାଙ୍କୁ ରିକ୍ୱେଷ୍ଟ ମୋର ଏଇଟା କି ମୋତେ ମୁଭି ଦିଅନ୍ତୁ, ମୁଁ ଆପଣଙ୍କ ସହିତ ମୁଭି କରିବି। ଏଇଟା ହିଁ ଡ୍ରିମ୍ ମୋର।
ଆଜି ଯଦି ସିଦ୍ଧାନ୍ତ ସାର୍ ଆପଣଙ୍କୁ ଦେଖୁଥିବେ ଏବେ, ତାଙ୍କୁ କ'ଣ କହିବାକୁ ଚାହିଁବେ?
ଫାର୍ଷ୍ଟ କହିବି, ସାର୍, ଆପଣଙ୍କର ଅଟୋଗ୍ରାଫ ଦରକାର ମୋର, ତାପରେ ଆପଣଙ୍କ ସହିତ ଗୋଟେ ସେଲ୍ଫି ଦରକାର, ତାପରେ ଆପଣଙ୍କ ସହିତ ଗୋଟେ ମୁଭି କରିବି। ଏତିକି, ମୋତେ ଏତିକି ଫେସିଲିଟି ଦିଅନ୍ତୁ, ଏଇ କହିବି।
ଆଗକୁ ଆଉ କ'ଣ ପ୍ରୋଜେକ୍ଟ ଅଛି ନିଜର, କ'ଣ ଆସୁଛି ଆଗାମୀ ଦିନରେ?
ଆଗକୁ ଆହୁରି ତିନି ଚାରିଟା ମୋର ଆଲବମ୍ ଅଛି, ଯେଉଁଟାକି ସୁଟ୍ ଷ୍ଟାର୍ଟ ହେଇନି। ଖରା ପାଇଁ ଟିକେ ବର୍ତ୍ତମାନ ସୁଟ୍ କରୁନାହାନ୍ତି। ତ ଅଛି, ଦୁଇ ତିନିଟା ଗୀତ ଅଛି କରିବା ପାଇଁ। ମୋତେ ଅଫର୍ ବି ମିଳିଛି, ବଟ୍ କହିଛନ୍ତି ବି, ଶୁଣିଛି ବି, ମାନେ ଆସ, ତମେ ଆସ, ମୁଁ ବି ଆମ ସହିତ ଗୀତ କର, ତାପରେ ଜାଣିପାରିବ ଏଇଟା ସେଇଟା ସେଇଟା ଏଇଟା, ବହୁତ କଥା କହିଛନ୍ତି।
ରଶ୍ମି ସବୁବେଳେ ବିନ୍ଦାସ ନା ସିରିୟସ୍ ନା ସବୁବେଳେ ଏମିତି ପୁରା ଚୁଲବୁଲି ଥାନ୍ତି?
ନା, ମୁଁ ବହୁତ ବିନ୍ଦାସ ଆଉ ବହୁତ ଚୁଲବୁଲି ହିଁ ଥାଏ। ସବୁବେଳେ ହସୁଥାଏ, କେବେ ମନ ଦୁଃଖରେ ନଥାଏ। କୌଣସି ମ୍ୟାଟରକୁ ନେଇକି ଏତେ ସିରିୟସ୍ ବି ହୁଏନି। ଯୋଉଟା ମୁଁ ଭାବେ କି ହଁ, ମୋ ପାଇଁ ସିରିୟସ୍ ନେବା ଦରକାର, ମୁଁ ସେଇ ଜିନିଷରେ ହିଁ ସିରିୟସ୍ ଥାଏ। ନହେଲେ ସବୁବେଳେ ଏମିତି ବୁଲୁଥାଏ, ବିନ୍ଦାସ ବୁଲୁଥାଏ।
ଯେଉଁମାନେ ଆଜି ଆପଣଙ୍କୁ ଦେଖୁଛନ୍ତି, ଆପଣଙ୍କ ଇନଷ୍ଟା ଫ୍ୟାନ୍ସ ମାନେ, ସେମାନଙ୍କୁ କ'ଣ କହିବାକୁ ଚାହିଁବେ?
ଇନଷ୍ଟା ଫ୍ୟାନ୍ସ ମାନଙ୍କୁ କହିବାକୁ କି ଆପଣମାନଙ୍କ ପାଇଁ ମୁଁ ଏ ଜାଗାରେ ପହଞ୍ଚିଛି। ଆପଣଙ୍କ ବ୍ଲେସିଂ, ଭଲ ପାଇବା, ବହୁତ ସାରା ଜିନିଷ ଥିଲା ବୋଲି ଏ ଜାଗାରେ ମୁଁ ପହଞ୍ଚିଛି। ବହୁତ ଜଣ ଆଜି ଯାଏଁ ମୋ କୌଣସି ଯେତେଟା ବି ମୁଁ ଭିଡ଼ିଓସ୍ ବନେଇଛି, ଗୋଟେ ଜିନିଷ ସବୁଥିରେ ଗ୍ରେଟ୍ ଥାଏ କି ମୋତେ କେବେ ଖରାପ କମେଣ୍ଟସ୍ ଆସିନି କୌଣସି ଜିନିଷରେ। ଆଉ ଗୋଟେ ଜିନିଷ ହେଲା, ମୁଁ ସବୁବେଳେ ଇଣ୍ଡିଆନ୍ ଲୁକ୍ରେ ହିଁ ଥାଏ। ମାନେ ସେଇ ଜିନିଷ ମୋତେ ଟିକେ ଭଲ ଲାଗେ ନିଜକୁ ଇଣ୍ଡିଆନ୍ ଲୁକ୍ରେ ସଜେଇବା ପାଇଁ।
କେବେ ୱେଷ୍ଟର୍ଣ୍ଣ ଲୁକ୍ ପସନ୍ଦ ନୁହଁ? କେବେ ଟ୍ରାଏ କରିନାହାନ୍ତି?
ହଁ, ଟ୍ରାଏ ତ କରିଛି, ବଟ୍ ମୋତେ ଏତେ ଭଲ ଲାଗେନି। ତ ୱେଷ୍ଟର୍ଣ୍ଣରେ ରହିବା ପାଇଁ ଭଲ ଲାଗେନି, ନର୍ମାଲ୍ ୱେଷ୍ଟର୍ଣ୍ଣରେ ଥାଏ। ମୋତେ ବୋଲ୍ଡ ସୁଟ୍ ପାଇଁ ବି ଅଫର୍ ଆସିଥିଲା, ଯେଉଁଥିପାଇଁ ମୁଁ ସେଇ ବହୁତ ସାରା ଆସିଥିଲା। ଯେହେତୁ ମୁଁ ଟିକେ ସ୍ଲିମ୍, ତ ମୋତେ ବୋଲ୍ଡ ସୁଟ୍ ପାଇଁ ବି ଆସିଥିଲା, କିନ୍ତୁ ମୁଁ ବୋଲ୍ଡ ସୁଟ୍ କରେନି ଏଥିପାଇଁ, କାରଣ ମୋତେ ଇଣ୍ଡିଆନ୍ ଲୁକ୍ ହିଁ ପସନ୍ଦ, ସେଇଥିପାଇଁ।
ବହୁତ ବହୁତ ଧନ୍ୟବାଦ ରଶ୍ମି, ସମୟ ଦେଇଥିବାରୁ ଏବଂ ବହୁତ କିଛି ନା ବିନ୍ଦାସ ପୁରା ଆଜି କଥା ହେଇଥିବାରୁ। ଆମେ ବି ଚାହିଁବୁ କି ଆଗକୁ ଆହୁରି ଆପଣ ନୂଆ ନୂଆ ପ୍ରୋଜେକ୍ଟ ମିଳୁ, ଆହୁରି ଆଗକୁ ଯାଆନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ରିପୋର୍ଟ, ଓଡ଼ିଶା ଭାସ୍କର।